ପୁରୀ ପୋଲିସ ସାଇଡ଼ରୁ STF ଗଠନ କରାହେଇଛି। ବ୍ରାଉନ୍ ସୁଗର ଉପରେ ବହୁତ ଗୁଡ଼ା ଆକ୍ସନ୍ ହେଇଛି। ଲାଷ୍ଟ ଇୟର ଆମର ହାଇଏଷ୍ଟ ବ୍ରାଉନ୍ ସୁଗର ସିଜର ଥିଲା। ଏ ବର୍ଷରେ ଗାଞ୍ଜା ଉପରେ ଆମର ଆକ୍ସନ୍ ହେଇଛି। ପାଖାପାଖି ଆପଣ ସମସ୍ତେ ଜାଣିଛନ୍ତି, 3rd May last month 6 quintal ଗାଞ୍ଜା ଧରା ହେଇଥିଲା। ଦୁଇ ଜଣ ଆକ୍ୟୁଜ୍ଡ ତାଙ୍କୁ ଗିରଫ କରାହେଲା ବ୍ରହ୍ମଗିରିରୁ। ସେ କେସ୍ରେ ଆମେ ଇନଭେଷ୍ଟିଗେସନରେ ପାଇଲୁ କି ସେମାନେ କାଫି ଟାଇମ୍ରୁ ଗାଞ୍ଜା ଷ୍ଟୋରେଜରେ ପ୍ରୟାସ କରୁଥିଲେ और ତାଙ୍କର ଏମ୍ ଥିଲା କି ଆଗାମୀ ଦିନରେ जो हमारा ସ୍ପେଶାଲ ପର୍ବ ଆସୁଛନ୍ତି ପୁରୀରେ, ସେ ଟାଇମ୍ରେ ସେମାନେ ଏଠି ଗାଞ୍ଜା ସପ୍ଲାଇ କରିଥାନ୍ତେ। जो ପ୍ରିଲିମିନାରୀ ଇନଭେଷ୍ଟିଗେସନରୁ ବାହାରିଲା, କ୍योंकि ବ୍ରାଉନ୍ ସୁଗର ଉପରେ ପୁଲିସର କାଫି ଆକ୍ସନ୍ ହେଇଯାଇଛି, ତ ଏମାନେ କରିଡୋର ସ୍ଥାପିତ କରିବାକୁ ଚେଷ୍ଟା କରୁଥିଲେ। କନ୍ଧମାଳ କିମ୍ବା ଦୁସରା ଜାଗାରୁ ଏମାନେ ପ୍ଲାନ୍ କରୁଥିଲେ ଗାଞ୍ଜା ଆଣିବାକୁ, ବ୍ରହ୍ମଗିରିରେ ଷ୍ଟୋର କରିବେ ଆଉ ତାପରେ ସେଲ୍ କରିବେ। ଫର୍ଦର ଡିଟେଲରେ ଜଣାପଡ଼ିଲା କି ଏମାନେ କାଫି ଟାଇମ୍ରୁ ଏ ଇଲିଗାଲ ଟ୍ରାଞ୍ଜାକ୍ସନରେ ଇନଭଲ୍ଭ ଥିଲେ। ତାଙ୍କର ଫାଇନାନ୍ସିଆଲ ଇନଭେଷ୍ଟିଗେସନ ଆରମ୍ଭ କରାହେଲା। ଆଜି ପୁରୀ STF ସାଇଡ଼ରୁ ଆମର ମଲ୍ଟିପଲ୍ ଟିମ୍ର ଗଠନ କରାହେଲା। ଏବେ ମଲ୍ଟିପଲ୍ ଟିମ୍ ସାଇଡ଼ରୁ ଚଢ଼ାଉ ଚାଲିଛି और ତାଙ୍କର ମୋର୍ ଦେନ୍ 3 କ୍ରୋଡ଼ ପ୍ରପର୍ଟିକୁ ଆମେ ସିଜ୍ କରିବାକୁ ଯାଉଛୁ। और ଏଜ୍ ଅଫ୍ ନାଉ जो ତାର ପ୍ରପର୍ଟି ଡିଟେଲ ବାହାରିଛି, ତାଙ୍କର ଟୋଟାଲ 9 ପ୍ଲଟ୍ସ। ତାର ଡିଟେଲ ଆମେ ଆପଣଙ୍କୁ ପ୍ରିଣ୍ଟ और ଇଲେକ୍ଟ୍ରୋନିକ୍ ମିଡ଼ିଆରେ ଆମେ ଏବେ ହ୍ୱାଟ୍ସଆପ୍ରେ ଛାଡ଼ିଦେବ। ତାର ବହୁତ ଗୁଡ଼ା ପ୍ଲଟ୍ ବାହାରିଛି और ତାର ତିନିଟା ଡବଲ और ଟ୍ରିପଲ୍ ଷ୍ଟୋରି ବିଲ୍ଡିଂ ବାହାରିଛି और ତାର ତିନିଟା ଭେହିକଲ୍ ସିଜ୍ ହେଇଛି, ଯାହା ଭିତରେ one Suzuki two wheeler, one Volkswagen car, one Maruti Ignis car। ଏଗୁଡ଼ା ମୁଭେବଲ୍ और ଇମୁଭେବଲ୍ ପ୍ରପର୍ଟି ଆମେ ତାର ସିଜ୍ କରିବାକୁ ଯାଉଛୁ, କ୍योंकि ଇନଭେଷ୍ଟିଗେସନ ଦୌରାନରେ ସେମାନେ କିଛି ଜଷ୍ଟିଫିକେସନ ଦେଇପାରିଲେ ନାହିଁ କି ଏତା ପ୍ରପର୍ଟି ସେ କୋଉ ଜାଗାରୁ ଆଣିଲେ। ଇନଭେଷ୍ଟିଗେସନରୁ ବାହାରିଲା କି जो ଇଲ୍ ଗଟନ୍ ୱେଲ୍ଥ ସେମାନେ କ୍ରିଏଟ୍ କରିଛନ୍ତି ଇନ୍ the transaction of ଗାଞ୍ଜା, ସେଇଠୁ ସେ ସବୁ ଏ ପ୍ରପର୍ଟି କରିଛନ୍ତି और ଏ ପ୍ରପର୍ଟି ଆମେ ସିଜ୍ କରିବାକୁ ଯାଉଛୁ और କମ୍ପିଟେଣ୍ଟ ଅଥରିଟି କୋଲକାତାରେ ଅଛନ୍ତି, ତାକୁ ଆମେ ଫାଇନାଲ ଆପ୍ରୁଭାଲ ପାଇଁ ପଠାଇବ। ଏଟା ପୁରୀରେ ସେକେଣ୍ଡ ଇନଷ୍ଟାନ୍ସ ଅଛି। ଲାଷ୍ଟ ଇୟର ବି ଆପଣ ସମସ୍ତେ ଜାଣିଛନ୍ତି, ଆମର 31st ମାର୍ଚ୍ଚରେ ଜଣେ ଏକ୍ୟୁଜ୍ଡ ବ୍ରାଉନ୍ ସୁଗର ମାଫିଆ, ତାଙ୍କର ମୋର୍ ଦେନ୍ 1 କ୍ରୋଡ଼ ପ୍ରପର୍ଟି ସିଜ୍ ହେଇଥିଲା और କମ୍ପିଟେଣ୍ଟ ଅଥରିଟି जो କୋଲକାତାରେ ଅଛି, ସେମି ତାକୁ ଆପ୍ରୁଭାଲ ଦେଇଥିଲେ। ଆଗାମୀ ଦିନରେ ବି ଆମର जो କିଛି ନୂଆ କିଛି ଲୋକ जो ଟ୍ରାଇ କରୁଛନ୍ତି ପୁରୀକୁ ଅଗେନ୍ ବ୍ରାଉନ୍ ସୁଗର और ଗାଞ୍ଜାକୁ ସ୍ମଗଲିଂ ପାଇଁ, ତା ଉପରେ ଆମର କାର୍ଯ୍ୟାନୁଷ୍ଠାନ କଣ୍ଟିନ୍ୟୁସ୍ और ଷ୍ଟର୍ନ ଲିଗାଲ ଆକ୍ସନ୍ସ ନିଆଯିବ। ଏଜ୍ ଅଫ୍ ନାଉ ତାର ଚାରିଟା ପ୍ଲଟ୍ ଗୋପୀନାଥପୁରରେ, ଦୁଇଟା ପ୍ଲଟ୍ କପିଲେଶ୍ୱରପୁର, ତିନିଟା ପ୍ଲଟ୍ ସିପୁସରୱାଲି, one four storied building। STF और ସ୍ପେଶାଲ ସ୍କ୍ୱାଡ୍ ମାନେ ମଲ୍ଟିପଲ୍ ଆମର ବହୁତ joint and long sustained operation କରଲା ପରେ, ଇନଫର୍ମେସନ କନକ୍ରିଟ ଭେରିଫିକେସନ ପରେ ଲାଷ୍ଟ ମନ୍ଥ ତାର ସିଜର ହେଇଥିଲା 6 quintals of ganja and along with that ତିନିଟା ଏକ୍ସପ୍ଲୋସିଭ ମେଟେରିଆଲ ବି ସିଜ୍ ହେଇଥିଲା। ତାପରେ ଫାଇନାନ୍ସିଆଲ ଇନଭେଷ୍ଟିଗେସନ ଆରମ୍ଭ ହେଲା ପରେ ଆମର financial investigation number 1 of 2023, ତାକୁ ଆମେ wide PS case number କରୁଛୁ और ये पूरा प्रॉपरली प्रोसीजर फॉलो करके ଆମେ सीज କରିବୁ और ଆମେ इंश्योर କରିବୁ ପୁରୀକୁ ଷ୍ଟ୍ରିଟ୍ କ୍ରାଇମ୍ ଫ୍ରି କରିବା ପାଇଁ ଆମର ଡ୍ରାଇଭ୍ ଜୋରଦାର ଚାଲିଛି। और
ଏଭଳି ଅନେକ ମାମଲା ଆସିବ ବ୍ରାଉନ ସୁଗାର।
ଦେଖନ୍ତୁ, ଏଟା ଯୋଉ କୋଉଠୁ ଆଣିଛନ୍ତି ବା କୋଉ ଏରିଆରୁ ଆଣିଛନ୍ତି, ସେଟା ପ୍ରିଲିମିନାରୀ ଇନଭେଷ୍ଟିଗେସନରୁ ଯୋଉ ବାହାରିଛି, ତାରା ଉପରେ ଡିଟେଲ କହି ହେବନି। ତାରା ଆମର ଇନଭେଷ୍ଟିଗେସନ ଚାଲିଛି। ମଲ୍ଟିପଲ ଇଣ୍ଟେଲିଜେନ୍ସ ଆମେ ମଲ୍ଟିପଲ ସୋର୍ସେସରୁ ନେଉଛୁ, ତାରା ବେଶୀ ରିଭିଲ୍ କରି ହେବ ନାହିଁ। ଏମାନେ ଯୋଉ କଲ୍ଟିଭେସନ ଏରିଆରୁ ଆଣୁଥିଲେ, ତାଙ୍କର ପ୍ଲାନ୍ ଥିଲା କି ଏ ଜାଗାରେ ଯୋଉଠି ଏମାନେ ଷ୍ଟୋର କରୁଥିଲେ, ଏ ଟାଇମ୍ରେ ସ୍ନାନ ପୂର୍ଣ୍ଣିମା ରଥଯାତ୍ରା ଜଷ୍ଟ ପୂର୍ବରୁ ଏମାନେ ତାରା ସପ୍ଲାଇ କରିଥାନ୍ତେ, because ସେତେବେଳେ ତାଙ୍କ ହିସାବରେ ମାର୍କେଟରେ କନଜମ୍ପସନ୍ ପାଇଁ ତାକୁ ବଢ଼ୋତ୍ତରୀ କରିଥାନ୍ତେ। କିନ୍ତୁ ଆମ ସାଇଡ଼ରୁ ଆକ୍ସନ୍ ନେବା ପାଇଁ ଏମାନେ କନଫେସ୍ କରିଦେଇଛନ୍ତି और ପ୍ରପର ତାରା ସିଜର ତ ଲାଷ୍ଟ ମନ୍ଥ ହେଇଯାଇଛି। ଏବେ ତାରା ପ୍ରପର୍ଟି ବି ଆମେ ସିଜ୍ କରିବାକୁ ଯାଉଛୁ। କମ୍ପିଟେଣ୍ଟ ଅଥରିଟି ତାରା ଥାନ୍ତି କୋଲକାତାରେ, ବରିଷ୍ଠ ଅଧିକାରୀ ଥାନ୍ତି। ତାଙ୍କୁ ଆମେ ଲାଷ୍ଟ ଇୟର जो କରୁଥିଲେ, ତାରା ବି ଆପ୍ରୁଭାଲ ଆସିଥିଲା। ଏ ଟାଇମ୍ରେ ବି ଆମେ ସିଓର ଅଛୁ ପ୍ରପର ତାରା ପ୍ରୋସିଜର, ଡ୍ୟୁ ଫର୍ମାଲିଟିଜ। ରେଡ୍ରେ ଆମର ଅଛନ୍ତି ଜଣେ DSP, SDPO ସଦର जो ମୁଣ୍ଡ ଅଛନ୍ତି, କିଶୋର ଚନ୍ଦ୍ର ମୁଣ୍ଡ, ସେ ଟିମ୍କୁ ଲିଡ୍ କରୁଛନ୍ତି। ତା ଭିତରେ और ଆମର ତିନି ଜଣ ଇନ୍ସପେକ୍ଟର, ତିନି ଜଣ, ଦୁଇ ଜଣ ଇନ୍ସପେକ୍ଟର ଅଛନ୍ତି, ଜଣେ ଆଠ ଜଣ ASI ଅଛନ୍ତି, ଗୋଟେ ପ୍ଲାଟୁନ୍ ଫୋର୍ସ जो एज वेल टीम ରେ ଇନଭଲ୍ଭ ଅଛନ୍ତି। ଆଡିସନାଲ SP ନିଜେ ତାରା ଟିମ୍ର ସୁପରଭାଇଜ କରୁଛନ୍ତି। ତା ଭିତରେ ଆମର ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ और ଅଲଗା ଅଲଗା ଫର୍ମାଲିଟିଜ ଥାଏ। ସବୁ ଫର୍ମାଲିଟିଜ କଲା ପରେ ଏବେ କଣ୍ଟିନ୍ୟୁସ୍ ରେଡ୍ ଚାଲିଛି।
ସାର୍, କଷ୍ଟ କେତେ ଆସିବ ଯେତିକି ଜବତ ହେଇଛି?
ତାର more than 3 crores cost ଆସୁଛି। और क्योंकि ଏବେ ରେଡ୍ କଣ୍ଟିନ୍ୟୁ ଅଛି, ଏବେ ଆମେ ତାକୁ ଫର୍ମାଲିଟିଜକୁ ଫାଇନାଲ କରିବାକୁ ଯାଉଛୁ। ଆଗାମୀ ଦିନରେ ଅଗର और କିଛି ପ୍ରପର୍ଟି या ମୁଭେବଲ या ଇମୁଭେବଲ ବାହାରିଲା, ତାକୁ ବି ସିଜ୍ କରାଯିବ।
ସାର୍, ଘରୁ କିଛି କ୍ୟାସ୍ ଜବତ ହେଇଛି ସାର୍?
ଏଟା ପୁରୀ ପୁଲିସର ସେକେଣ୍ଡ କେସ୍। ଫର୍ଷ୍ଟ କେସ୍ ଆମେ କରୁଥିଲୁ 31st of March last year, ସେଠି 1 କ୍ରୋଡ଼ ପ୍ରପର୍ଟି।
କ୍ୟାସ୍ କଣ ଜବତ ହେଇଛି ତା ଘରୁ?
କିଛି କ୍ୟାଶ ଜବତ ହେଇଛି, ତାର ଡିଟେଲ ଏବେ ଚାଲିଛି। ତାର ଡିଟେଲ ଆମେ ଯେତେବେଳେ ଆମ ପାଖରେ ଫାଇନାଲ ଫିଗର ଆସିବ, ଆମେ ଦେଇଦେବୁ।
ପୂର୍ବରୁ ତାର କୌଣସି ଥାନାରେ ଏଫଆଇଆର ଅଛି?
ପୂର୍ବରୁ ତାର ଦୁଇଟା ଏଫଆଇଆର ଅଛି। ତାର ଡିଟେଲ୍ସ ବି ଆପଣଙ୍କୁ ପ୍ରିଣ୍ଟ ମିଡ଼ିଆରେ ଆମେ ହ୍ୱାଟ୍ସଆପ୍ରେ ଛାଡ଼ିଦେବୁ। ଆଗାମୀ ରଥଯାତ୍ରା ପାଇଁ ବହୁତ ଟାଇମ୍ରୁ ଆମର ଷ୍ଟର୍ନ ଲିଗାଲ ଆକ୍ସନ୍ ଇନିସିଏଟ୍ ହେଇଯାଇଛି। ବହୁତ ଗୁଡ଼ା जो ଆମର हैबिचुअल ଅଫେଣ୍ଡର ଅଛନ୍ତି, ତାକୁ ତ more than 2 years jail term ବି ହେଇଯାଇଛି 110ରେ। ଆପଣ ସମସ୍ତେ ଜାଣିଛନ୍ତି, ପାଖାପାଖି 15 to 18 habitual offenders ଜେଲ୍ରେ ଅଛନ୍ତି। ତା ଛଡ଼ା ଆମର ଦାଦାବଟିରେ ଷ୍ଟ୍ରଙ୍ଗ ଡ୍ରାଇଭ୍ ଚାଲିଛି। ଏବେ जो ଆମେ ଏ जो ଆମର କ୍ରାକଡାଉନ୍ ହେଲା, ଏଠୁ ଜଣା ପଡ଼ିଲା କି ବ୍ରାଉନ୍ ସୁଗର କ୍योंकि ଏବେ ଟିକେ ତାର ସପ୍ଲାଇ ଚେନ୍ କ୍ରଞ୍ଚ ହେଇଯାଇଛି, ବହୁତ ଗୁଡ଼ା ଲୋକ ଗିରଫ ହେଇଯାଇଛନ୍ତି, ତ ଏମାନେ ଗାଞ୍ଜା କରିଡର ଓପନ କରିବାର ପ୍ରୟାସ କରୁଥିଲେ, ତା ଉପରେ ଆକ୍ସନ ହେଇଛି। ଶ୍ରୀମନ୍ଦିରରେ ଆମର ଟେମ୍ପଲ ଆକ୍ସନ ଟିମ୍ କରାହେଇଛି। କିଛି ଦିନ ପୂର୍ବରୁ ଗୋଟେ ଇଣ୍ଟରଷ୍ଟେଟ୍ ଗ୍ୟାଙ୍ଗ जो ସ୍ନାଚର ଟାଇପ୍ରେ ବୁଲୁଥିଲେ, ତାକୁ ଗିରଫ କରାହେଲା। ଡିଭୋଟିଜ୍ର ସେଫ୍ଟି ଆଣ୍ଡ ସିକ୍ୟୁରିଟି ପାଇଁ ଆମେ ପୁରା ପ୍ରସ୍ତୁତ ଅଛୁ और ଷ୍ଟ୍ରିଟ୍ କ୍ରାଇମ୍ ଉପରେ ଆମେ ବେଶୀ ଗୁରୁତ୍ୱ ଦେଉଛୁ और जो जो हैବିଚୁଆଲ ଅଫେଣ୍ଡର ଅଛି, 100% ଷ୍ଟର୍ନ ଆକ୍ସନ ତା ଉପରେ ନିଆଯିବ। ସାଟରଡେ ସଣ୍ଡେ ଆମର ଟୁରିଷ୍ଟ ସିଜନ ପାଇଁ ବହୁତ ଗୁଡ଼ା ଆମର ଡିଭୋଟିଜ୍ର ସଂଖ୍ୟା ବହୁତ ବଢ଼ିଯାଇଛି। ଆମେ ଦୁଇଟା ଜିନିଷ କରୁଛୁ ସାଟରଡେ ସଣ୍ଡେ ପାଇଁ। ଏକ ଆମେ ଟ୍ରାଫିକ୍ ଅଗମେଣ୍ଟେସନ କରୁଛୁ, ଆମକୁ ଡିଭର୍ଜନ କରିବାକୁ ପଡ଼ୁଛି और चूँकि ବହୁତ ଭାରୀ ମାତ୍ରାରେ ଭେହିକଲ୍ ଆସୁଛନ୍ତି, ତ ଆମେ ଇନସିଓର କରୁଛୁ ପୁରୀରେ जो ବି ଆସିଲା ଦର୍ଶନ କରିକି ଯିବେ। ତା ପାଇଁ ଟ୍ରାଫିକ୍ ପୁରୀରେ ସାଟରଡେ ସଣ୍ଡେ ସ୍ଲୋ ରହୁଛି। ମୁଁ ସମସ୍ତ ଆପଣ ମାଧ୍ୟମରେ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଦୟାକରି ଅନ୍ ଡ୍ୟୁଟି ପୁଲିସ ପର୍ସନାଲ ସାଙ୍ଗରେ କୋଅପରେଟ୍ କରିବେ। ମନ୍ଦିରରେ ଆଜି ବି ବହୁତ ମର୍ଣ୍ଣିଂରେ ବହୁତ କ୍ରାଉଡ୍ ଥିଲା, ବଟ୍ ଆମର ସାଇଡ଼ରୁ 15 platoon of force, sufficient number of officers deploy କରାହେଲା। ହ୍ୟୁମାନ୍ ଚେନ୍ ମାଧ୍ୟମରେ ଆମେ ତାକୁ ଛାଡ଼ୁଛୁ, क्योंकि ବହୁତ ଏନ୍ଥୁଜିଆଷ୍ଟିକ୍ ଥାନ୍ତି ଡିଭୋଟିଜ୍ और ଆଜି ବି ବହୁତ ଭଲରେ ସମସ୍ତେ ଦର୍ଶନ କରିଛନ୍ତି। और ମୁଁ ଆଶା କରୁଛି କି ସବୁର କୋଅପରେସନରେ ସବୁ ଆଗାମୀ ଦିନରେ ମହାପର୍ବରେ ବି ସବୁ ଭଲରେ ହେବ।